ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି ଯେ କେନ୍ଦ୍ର ସରକାରଙ୍କର କୋଭିଡ ପରାମର୍ଶ ବଳି ଏଠି ଆସିଯାଇଛି। ସବୁ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ହସ୍ପିଟାଲରେ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ପରାମର୍ଶ ଦେଇଛି। ବେଡ୍ ସଂଖ୍ୟା ହସ୍ପିଟାଲରେ କେତେ ରହିଛି, ଅନ୍ୟ ଆବଶ୍ୟକତା ଉପରେ ମଧ୍ୟ ସମୀକ୍ଷା କରିବା ପାଇଁ ଏଠି କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସବୁ ଜିଲ୍ଲାରେ ଟେଷ୍ଟିଂ ବଢ଼ାଇବାକୁ ମଧ୍ୟ କେନ୍ଦ୍ର ତରଫରୁ ପରାମର୍ଶ ଦିଆଯାଇଛି। ପଜିଟିଭ ରୋଗୀଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ପରାମର୍ଶ ରହିଛି। ବୁଷ୍ଟର ଡୋଜ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କେନ୍ଦ୍ର ପରାମର୍ଶ ଦେଇଛି। ଲଗାତାର ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ଯେଉଁଠାରେ କୋଭିଡ ସଂକ୍ରମଣର ଆଶଙ୍କା ଅଧିକ ରହୁଥିଲା, କେନ୍ଦ୍ର ସରକାରଙ୍କର କୋଭିଡ ପରାମର୍ଶବଳୀ ଏଠି ଆସିଯାଇଛି। ବର୍ତ୍ତମାନ ସବୁ ରାଜ୍ୟକୁ କେନ୍ଦ୍ର ସରକାର ଏଠି ଚିଠି ଲେଖିଛନ୍ତି।
ଆବଶ୍ୟକତା ଉପରେ ସମୀକ୍ଷା କରିବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ସେହିଭଳି ସବୁ ଜିଲ୍ଲାରେ ଟେଷ୍ଟିଂକୁ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ପଜିଟିଭ୍ ରୋଗୀଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛି। ନୂଆବର୍ଷ ଥିବାରୁ ଉତ୍ସବ ପାଳନ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଉତ୍ସବର ଆୟୋଜକ, ବଜାର ସଂଘଙ୍କ ସହିତ ଆଲୋଚନା କରିବା ପାଇଁ କୁହାଯାଇଛି। ଜନଗହଳି ସ୍ଥାନରୁ ଦୂରେଇ ରହିବା ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ପରାମର୍ଶ। ସେହିଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ପାଇଁ ମଧ୍ୟ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଗୋଟିଏ ପଟେ ଚୀନ ଏବଂ ଆମେରିକା ଭଳି ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଆମ ଦେଶ ପାଇଁ ମଧ୍ୟ ଚିନ୍ତା ବଢ଼ୁଛି। ଏହାକୁ ନଜରରେ ରଖି ଲଗାତାର ଭାବରେ କେନ୍ଦ୍ର ଏବଂ ତମାମ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ମୁକାବିଲା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି କ୍ରମରେ କେନ୍ଦ୍ର ସରକାର କିଛିଟା ଆଡ଼ଭାଇଜାରି ଜାରି କରିଛନ୍ତି। ଜନସାଧାରଣଙ୍କୁ ଜନଗହଳି ସ୍ଥାନରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ମାସ୍କ ପିନ୍ଧିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏପଟେ ଚୀନରେ ଦେଖାଦେଇଥିବା BF.7 ଆତଙ୍କ ଏବେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଏହାକୁ ନଜରରେ ରଖି ଭାରତ ସରକାର ପୁରା ଆଲର୍ଟ ମୋଡ୍ରେ। କରୋନା ସଂକ୍ରମଣକୁ ନେଇ ଦେଶରେ ପୁଣି ଥରେ ଭୟର ବାତାବରଣ ଖେଳିଥିବା ବେଳେ ପୁଣି ଥରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଏନେଇ ଆସିଛି ନୂଆ ଆଡ଼ଭାଇଜାରି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆବର୍ଷ ଏବଂ ଆଗାମୀ ପର୍ବପର୍ବାଣୀକୁ ନଜରରେ ରଖି ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଆଣିପାରେ, ଏହି ଚର୍ଚ୍ଚା ହେଉଥିଲା ଏବଂ ଏହାରି ଭିତରେ କେନ୍ଦ୍ର ସରକାର ଆଡ଼ଭାଇଜାରି ଜାରି କରିଛନ୍ତି। ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3380 ରହିଛି ଏବଂ ସଂଖ୍ୟାକୁ ଯଦି ଆମେ ଦେଖିବା ତାହେଲେ ଗୋଟିଏ ପ୍ରକାର ନିୟନ୍ତ୍ରଣରେ ରହିଛି, କିନ୍ତୁ ଏହି ସ୍ଥିତି ଯେ କେତେବେଳେ ମଧ୍ୟ ବିଗିଡ଼ି ଯାଇପାରେ। ଅନ୍ୟପଟେ ଆମର ସୁସ୍ଥତା ହାର ମଧ୍ୟ 98%। ଏହା ନିଶ୍ଚୟ ଉତ୍ସାହପ୍ରଦ ଆମେ କହିପାରିବା। ଯେତେ ବ୍ୟକ୍ତି ସଂକ୍ରମଣର ଶିକାର ହେଉଛନ୍ତି, ପାଖାପାଖି 100ରେ 98 ଜଣ ବ୍ୟକ୍ତି ସୁସ୍ଥ ହେଉଛନ୍ତି, ଅର୍ଥାତ୍ ସୁସ୍ଥର ହାର ମଧ୍ୟ ଯଥେଷ୍ଟ ରହିଛି। କମ୍ ସଂଖ୍ୟକ ସଂକ୍ରମଣକୁ ନେଇ କିନ୍ତୁ ଖାମଖିଆଲ ନ ହେବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି ଏବଂ ତା ସହିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏପଟେ କରୋନା ବିରୋଧୀ ଲଢ଼େଇ ପାଇଁ ଆସିଛି ବଡ଼ ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଦେଶକୁ ବୁଷ୍ଟର ଡୋଜ୍ ଭାବରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍କୁ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଡିସିଜିଆଇର ଅନୁମତି ପରେ ଏହି ଟିକାକୁ ଭାରତ ସରକାର ମଞ୍ଜୁର କରିଛନ୍ତି। ଏହି ଟିକାକୁ ବାହୁରେ ନ ନେଇ ନାକରେ ପକାଯାଇଥାଏ। ଆଜିଠୁ ଟିକାକରଣ ଅଭିଯାନରେ ନାଜାଲ ଭ୍ୟାକ୍ସିନ୍କୁ ମଧ୍ୟ ସାମିଲ କରାଯାଇଛି।